ଯୁକ୍ତ 2 ପରୀକ୍ଷା ଫଳ କଥା କାହାର ବା ମନେ ଅଛି? କେବେ ବାହାରିବ ଏହି +2ର ରେଜଲ୍ଟ? ଓଡ଼ିଶାରୁ ଆସିଛି ଏଇ ନ୍ୟୁଜ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଡେଫିନେଟଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କି ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ ଆଉ ଏହାର ନ୍ୟୁଜ୍ଟି କ'ଣ ଆସିଛି, ଆପଣଙ୍କର ଶିକ୍ଷା ସଚିବ କ'ଣ କହିଛନ୍ତି। ସମଗ୍ର ଦେଶରେ ଯୁକ୍ତ 2ର ବୋର୍ଡ଼ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି ମୋଷ୍ଟଲି ଷ୍ଟେଟ୍ରୁ, କେବଳ ଓଡ଼ିଶାକୁ ଛାଡ଼ିଦେଲେ। ଓଡ଼ିଶାରେ ଏହାର ନାଁ ଗନ୍ଧ ନାହିଁ। ତ ଏ ବର୍ଷର +2 ପରୀକ୍ଷା ଫଳ ବାହାରିବା କଥା କାହାର ମନେ ଅଛି କି ନାହିଁ, ତାହା ବି ଜାଣିବା କଷ୍ଟ। ଫଳ ପ୍ରକାଶ ପାଇବା କ୍ଷେତ୍ରରେ ଅହେତୁକ ବିଳମ୍ବ ଯୋଗୁଁ ଓଡ଼ିଶା ସରକାର ଏ ଦିଗରେ ଏବେ ତତ୍ପରତା ଦେଖାଇବା ଆରମ୍ଭ କରିଛନ୍ତି। ମୂଲ୍ୟାୟନ କେନ୍ଦ୍ରକୁ ପରୀକ୍ଷକମାନଙ୍କୁ ତୁରନ୍ତ ପଠାଇବା ପାଇଁ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ସରକାର ଇତିମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ କଲେଜ ପ୍ରିନ୍ସିପାଲମାନଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ଯଦିଓ ଜୁନ୍ 1ରୁ ଯୁକ୍ତ 2ର ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ତାହା ଶେଷ ହୋଇନାହିଁ। ଏହାର କାରଣ କୋଭିଡ଼ ଯୋଗୁଁ 50%ରୁ ଅଧିକ ପରୀକ୍ଷକ ମୂଲ୍ୟାୟନ କେନ୍ଦ୍ରକୁ ଯାଉନାହାନ୍ତି। ପିଲାଙ୍କର ଭବିଷ୍ୟତ ବିପନ୍ନ ହେବାର ସମ୍ଭାବନା ଥିବାରୁ ଯଥାଶୀଘ୍ର ପରୀକ୍ଷା ଖାତାକୁ ଦେଖା ଶେଷ ହେବା ଉଚିତ ବୋଲି ନିର୍ଦ୍ଦେଶକ ତାଙ୍କ ଚିଠିରେ କହିଛନ୍ତି। ଏ ସଂକ୍ରାନ୍ତରେ ସ୍କୁଲ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ମଧ୍ୟ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ଠାରେ ଚିଠି ଲେଖିଛନ୍ତି କି ମୂଲ୍ୟାୟନ ଯଥାଶୀଘ୍ର ଶେଷ ହେବା କ୍ଷେତ୍ରରେ ସହଯୋଗ ସେମାନେ ମଧ୍ୟ ନିଜଠାରୁ କରିବେ। ଏଣେ ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ଦାସ କହିଛନ୍ତି କି 4 ଜିଲ୍ଲାରେ 2 ସପ୍ତାହ ବ୍ୟାପୀ ଲକଡାଉନ୍ ଘୋଷଣା କରାଯାଇଛି ଓ ସେଥିପାଇଁ 35ଟି କ୍ଷେତ୍ରରେ ଖାତା ଦେଖା ବନ୍ଦ କରାଯାଇଛି। ପରିସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଖାତା ଦେଖା ହୋଇପାରିବ କି ନା ତାହା ସ୍ଥିର କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଖାତା ଦେଖା ଓ ପରୀକ୍ଷା ଫଳ ପ୍ରକାଶରେ ଅସାଧାରଣ ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତା ପ୍ରକାଶ କରିଛନ୍ତି। କିନ୍ତୁ ଯୁକ୍ତ 2 ବୋର୍ଡ଼ର ବେପରନୀୟ ମନୋବୃତ୍ତି ବିଳମ୍ବ ପାଇଁ ଦାୟୀ ବୋଲି ସେମାନେ କହିଛନ୍ତି। ବଟ୍ ଯଦି CBSE କର୍ତ୍ତୃପକ୍ଷ, ଆପଣଙ୍କର CBSE କର୍ତ୍ତୃପକ୍ଷ ପରୀକ୍ଷକମାନଙ୍କ ଘରକୁ ଖାତା ପଠାଇ ଠିକ୍ ସମୟରେ ଫଳ ପ୍ରକାଶ କରିପାରିଲେ, ଏଠି କାହିଁକି ତାହା ହୋଇପାରିବ ନାହିଁ ବୋଲି ସମସ୍ତ ଗାର୍ଡ଼ିଆନ୍ ମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହା ବି ଗୋଟିଏ କଥା କି ଯେତେ ଶୀଘ୍ର ଆପଣଙ୍କର ରେଜଲ୍ଟଟି ବାହାରିବ, ସେତେ ବଢ଼ିଆ ହେବ। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଏହାର ନ୍ୟୁଜ୍ଟି କି କେବେ ଆପଣଙ୍କର ରେଜଲ୍ଟଟି ବାହାରିବ। ସେ ସ୍ପେସିଫିକାଲି କହିବାକୁ ଗଲେ ଏବେ କିଛି ବି ସମ୍ଭାବନା ନାହିଁ କି ଲାଗୁନି କି ଏଇ ମାସ ଭିତରେ ଆପଣଙ୍କର ରେଜଲ୍ଟଟି ବାହାରିବ, ଯାହାକି ମୋ ଅନୁମାନ ଏକ୍ଜାକ୍ଟଲି। ଓକେ, ତ ନେକ୍ସଟ ମନ୍ଥ ଅଗଷ୍ଟ 1ରୁ ଆପଣଙ୍କ ରେଜଲ୍ଟଟି ବାହାରି ଯାଇପାରେ। ସିଓରଲି ଭାବରେ ଯଦି ବାହାରୁଛି, ମୁଁ ଆପଣମାନଙ୍କୁ ସିମ୍ପଲି ଜଣାଇଦେବି ଗୋଟେ ଭିଡ଼ିଓ କରିକି। ଆଶା କରୁଛି ଯଦି ଆପଣଙ୍କୁ ଗୋଟିଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଗୋଟିଏ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।